ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲୀଙ୍କର ନାମରେ ଆଜ୍ଞାମାନେ ଅନେକ ଚମତ୍କାର ଦେଖାଉଛନ୍ତି। ଆମର କେତେ ଯାଦୁଗର ମାନେ ଚମତ୍କାର ଦେଖାଉଛନ୍ତି ମହାପ୍ରଭୁ ହନୁମନ୍ତ ବାବାଙ୍କୁ ନେଇକରି, ଏବଂ କେତେ ସାଧୁ ସନ୍ଥମାନେ ଦେଖାଉଛନ୍ତି ବି ମହାବୀର ହନୁମନ୍ତ ବାବାଙ୍କୁ ନେଇକରି ଚମତ୍କାର। କେତେ ତାନ୍ତ୍ରିକମାନେ ଦେଖାଉଛନ୍ତି, କେତେ ଗୁଣିଆମାନେ ଦେଖାଉଛନ୍ତି ମହାପ୍ରଭୁ ବଜରଙ୍ଗବାଲୀଙ୍କୁ ନେଇକରି ଅନେକ ଚମତ୍କାର ଆଜ୍ଞାମାନେ। ସେଇ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଅନେକ ସ୍ତ୍ରୀମାନଙ୍କର କଥା ଆଜ୍ଞାମାନେ, ବନ୍ଧ୍ୟା ସ୍ତ୍ରୀ ବୋଲି କହିସନ୍, ଛୁଆ ପିଲା ନା ହେଉଥିଲେ ଅନେକ ଟର୍ଚର, ଅନେକ ସମସ୍ୟା ସହିବାକୁ ପଡ଼େ ସେ ମାଆର। କିନ୍ତୁ ଆଜ୍ଞାମାନେ, କାହିଁକି ସେ ବନ୍ଧ୍ୟା ରହିଛି? ଖାଲି ସ୍ତ୍ରୀର ଦୋଷ ଅଛି ନା ପୁରୁଷର ଦୋଷ ଅଛି? ତାଙ୍କର ସ୍ୱାମୀର ଦୋଷ ଅଛି? ଆମେ ତାହା ପ୍ରଥମେ ଜାଣିବା କଥା। ଖାଲି ତ ସ୍ତ୍ରୀକୁ ଦୋଷ ଦେଇଦେଲେ ହେବ ନାହିଁ। କିନ୍ତୁ ତାଙ୍କର ସ୍ୱାମୀର ଯଦି ନପୁଂସକ ଦୋଷ ଥାଏ ଆଜ୍ଞାମାନେ, ଦେଖିବାକୁ କେଡ଼େ ସୁନ୍ଦର, କେଡ଼େ ଷ୍ଟ୍ରଙ୍ଗ, ଦେହ ପୁଷ୍ଟ ଆଜ୍ଞାମାନେ, ମଣିଷର ଏମିତି ଶକ୍ତି ଅଛି ଯାହାକି ନପୁଂସକ କରିଦେଇଥାଏ। ବାହା ହେଇ ବି ମଧ୍ୟ ତାଙ୍କର ସ୍ତ୍ରୀ ସନ୍ତାନ ଲାଭ ନାଇଁ କରିପାରନ୍। କିନ୍ତୁ ଆଜ୍ଞାମାନେ, ସେଇ କାରଣ ପାଇଁ ମା ମାନେ ଅନେକ ପରିବାରର ଅନେକ ହନ୍ତସନ୍ତ ହୋଇକରି ଅନେକ ସମସ୍ୟାରେ ପୀଡ଼ିତ, ଅନେକ ଅନେକ କଟୁକ୍ତି କଥା ଲୋକମାନେ କହନ୍ତି ଆଜ୍ଞାମାନେ। ଏଇ ଚେରମୂଳିରେ ଆଜ୍ଞାମାନେ ପୁରୁଷର ନପୁଂସକତା କଟିଯିବ, ପୁରୁଷର ନପୁଂସକତା କଟିଯିବ, ସ୍ତ୍ରୀର ବନ୍ଧ୍ୟା ଦୋଷ କଟିଯିବ ଆଜ୍ଞାମାନେ। ଚେରମୂଳିରେ ଆଜ୍ଞାମାନେ ସାଧାରଣ ମାନବ ଆଜ୍ଞାମାନେ ଅନେକ ସମସ୍ୟାର ମୁକ୍ତି ପାଇବ। ତେଣୁକରି ଆମେ ସମସ୍ତେ ଚେରମୂଳିକୁ ଭୁଲି ଯାଇଛୁ। କିନ୍ତୁ ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲୀଙ୍କର ଅଭୟା ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଅନେକ ଲୋକ କହେସନ୍, ମହାପ୍ରଭୁଙ୍କର ନାଁ କାହିଁ ଲାଗି ସବୁବେଳେ କହୁଛନ୍, ପ୍ରଭୁଙ୍କର ନାମ କାହିଁ ଲାଗି ଧରିକିନା କିଏ ମିଛ କହୁଛେ, କିଏ ଭଣ୍ଡାମି। ଆଜ୍ଞାମାନେ, ପ୍ରଭୁଙ୍କର ନାମ ଧରିବାରେ ମିଛ ଭଣ୍ଡାମିର କିଛି ଆବଶ୍ୟକ ନାହିଁ। ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ବି ହୁଏ ନାହିଁ। ତେଣୁକରି ପ୍ରଭୁଙ୍କର ନାମ ଧରିଲେ ଆଜ୍ଞାମାନେ, ଯେତେ ପ୍ରଭୁଙ୍କର ନାମ ଧରିପାରିବେ, ଯେତେ ପ୍ରଭୁଙ୍କର ନାମରେ ଗୁଣ କୀର୍ତ୍ତନ କରିପାରିବେ ଆଜ୍ଞାମାନେ, ଆପଣମାନଙ୍କ ପାଇଁ ସେତେ ଲାଭଦାୟକ। ତେଣୁକରି ଆଜ୍ଞାମାନେ, ଯେତେବେଳେ ବୃକ୍ଷଲତାକୁ ନେଇକରି କଥା ଆଲୋଚନା, ଏଇ ଚେରମୂଳିରେ ଆଜ୍ଞାମାନେ ଅନେକ ଦିନର ବନ୍ଧ୍ୟା ଦୋଷକୁ କଟେଇଥାଏ, ନପୁଂସକକୁ ଦୂର କରିଥାଏ, ଧାତୁ କ୍ଷୟରୁ ମୁକ୍ତି ଦେଇଥାଏ ଏବଂ ଆମର ପଥୁରିଆ ଯାହାକି ଆଜ୍ଞାମାନେ ଆମେ ପିସାବ କଲାବେଳେ କିମ୍ବା ମଳଦ୍ୱାରରେ ଅନେକ ସମସ୍ୟାମାନ ବି ଘଟେ, ଯାଦୁ କାଚୁ କୁଣ୍ଡିଆ ଆଜ୍ଞାମାନେ, ଏସବୁ ଆଜ୍ଞାମାନେ ଚେରମୂଳିରେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇପାରିବେ। ଏବଂ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଆଜ୍ଞାମାନେ, ଯେଉଁମାନେ ଚମତ୍କାର ଦେଖାଉଛନ୍ତି, ଏଇ ଚେରମୂଳକୁ ନେଇକରି ଆଜ୍ଞାମାନେ ଚମତ୍କାର ଦେଖାଉଛନ୍ତି। ଏଇ ଚେରମୂଳକୁ ବିଭୂତି କରନ୍ତି। ଏଇ ଚେରମୂଳି ବିଭୂତି ମାଖିକରି ଆଜ୍ଞାମାନେ ଅନେକ ଚମତ୍କାର କରିପାରିବେ। ଆପଣଙ୍କର ଆଗରେ ଆପଣ ଠିଆ ହେଇଥିବେ, ଯଦି ସେମିତି ଚମତ୍କାର ସେ ଶିଖିଥିବ ଆଜ୍ଞା, ଆପଣଙ୍କ ପାଖରେ ଚମତ୍କାର ଦେଖେଇବ ନା କେମିତି ଦେଖେଇବ ଆଜ୍ଞା? ସେ ବିଭୂତି ଦ୍ୱାରା ଦେଖେଇପାରେ, ଆପଣଙ୍କର କିଛିଟା ଶୁଖା ଦ୍ରବ୍ୟରେ ଦେଖେଇପାରେ। ଆପଣ ଦେଖୁଥିବେ ଅଗ୍ନି ଜଳୁଛି, ସମସ୍ତଙ୍କର ଆଖିରେ ଆଜ୍ଞା ଅନ୍ଧ ପୁଟୁଲି ବାନ୍ଧିଦେବେ, ଅଗ୍ନି ଜଳୁଛି। ଆପଣ ଦେଖିଦେବେ ଗୋଟେ ଚଢ଼େଇଟେ ଉଡ଼ିକରି ଯାଉଛେ, ସେ ଚଢ଼େଇକୁ ଧରି ଆଣିବେ, ହାତେ ଧରିଦେବେ ଆଜ୍ଞା। ମାନେ ଇଏ ହେଉଛି ଯାଦୁଗରର କାର୍ଯ୍ୟ। ଆଉ ଏ ଯାଦୁଗରର କାର୍ଯ୍ୟରେ ଗଲା ଲୋକମାନେ ବହୁତ ବଶୀଭୂତ ହୋଇ ଅନେକ ସମସ୍ୟାରେ ପୀଡ଼ିତ ରହୁଛନ୍ତି। ତେଣୁକରି ଶ୍ରୀରାମଙ୍କର ସେଇ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଏଇ ଚେରମୂଳକୁ ନେଇକରି ଅନେକ ରୋଗର ସମସ୍ୟାକୁ ସମାଧାନ କରିଥାଏ। ତେଣୁକରି ଆଜ୍ଞାମାନେ, ଆପଣ ନିଶ୍ଚୟ ମୁକ୍ତି ପାଇବେ ଏ ଚେରମୂଳିକୁ ନେଇକରି। ତେଣୁକରି ଆଜ୍ଞାମାନେ, ମୁଁ ବି ମୋ ବର୍ତ୍ତମାନ ଗୋଟିଏ ବ୍ୟବସ୍ଥାରେ ରହିଛି, ଯାହାଦ୍ୱାରା କି ଚେରମୂଳିକେ ସବୁ ଚେରମୂଳ ସଂଗ୍ରହ କରି କରି ଆହୁରି ଅନେକ ଔଷଧ ବନାଇବାକୁ ମୋର ଇଚ୍ଛା, ଯାହାଦ୍ୱାରା କି ମାନବ ସୁସ୍ଥ ସବଳ ହୋଇପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।